ନମସ୍କାର। ଆଜି ମୁଁ ଆପଣଙ୍କୁ ପୁଣି ଗୋଟିଏ ଛୋଟ ଗପଟିଏ କହୁଛି। ଗପଟି ହେଉଛି ଯେ ପ୍ରଭୁଙ୍କ ଅଲୌକିକତା। ପ୍ରଭୁ ଥରେ ଥରେ ଗୋଟେ ଅଲୌକିକ ଶକ୍ତି ବା ଗୋଟେ ମିରାକଲ ପାୱାର ସିଏ ଦେଇଥାନ୍ତି। ଥରେ କ'ଣ ହେଇଛି, ଗୋଟେ ଡଙ୍ଗାରେ କିଛି ଲୋକ ବସିକି ଯାଉଥାନ୍ତି ଗୋଟେ ନଦୀରେ। ହଠାତ୍ ଜୋରେ ବାତ୍ୟା ଆସିଲା, ସେ ଡଙ୍ଗା ଭିତରେ ପାଣି ପଶିଗଲା ଏବଂ ଡଙ୍ଗାଟା ଆସ୍ତେ ଆସ୍ତେ ବୁଡ଼ିବାକୁ ଯାଉଥାଏ। ଏହି ସମୟରେ ଯେଉଁ 20-25 ଜଣ ଲୋକ ସେ ଡଙ୍ଗାରେ ବସିଥାନ୍ତି, ସେମାନେ ନିଜର କୌଣସି ଉପସ୍ଥିତ ବୁଦ୍ଧିକୁ ଖର୍ଚ୍ଚ ନ କରି ସେମାନେ ଖାଲି "ଭଗବାନ ଆମକୁ ରକ୍ଷା କର, ଭଗବାନ ରକ୍ଷା", ଏ କଥା ସ୍ମରଣ କରିବାରେ ଲାଗିଲେ। କିନ୍ତୁ ନାଉରିଆଟି ଜାଣିଥିଲା ଯେ ଏହିପରି ବିପତ୍ତି ସମୟରେ ମୁଁ ଯଦି ମୋ କାର୍ଯ୍ୟଟି କ'ଣ, ଯେଉଁ ଡଙ୍ଗା ଭିତରେ ଯେଉଁ ପାଣି ପଶିଯାଇଛି, ସେ ପାଣିକୁ କାହା କଥା ନ ଶୁଣି ସେ ଖାଲି ପାଣି ବାହାର କରିବାରେ ଲାଗିଛି ଏବଂ ଶେଷରେ ପାଣି ସମ୍ପୂର୍ଣ୍ଣ ଡଙ୍ଗାଟିରୁ ସେ ବାହାର କରିବାରେ ସକ୍ଷମ ହୋଇପାରିଛି। ବାତ୍ୟା ପବନ କମିଯାଇଛି, ଡଙ୍ଗାଟି ଯାଇ ନଈ କୂଳରେ ଲାଗିଛି ଏବଂ ସବୁ ଯେଉଁ ଯାତ୍ରୀମାନେ ଯାଇଥିଲେ, ସେଥିରୁ ସମସ୍ତେ ରକ୍ଷା ପାଇଯାଇଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ଯଦି ଡଙ୍ଗାଟି ପାଣି ପଶି ଯାଇଛି, ସମସ୍ତଙ୍କର ସେଠି କର୍ତ୍ତବ୍ୟ ଥିଲା ଡଙ୍ଗାରୁ ପାଣିଟା ବାହାର କରିବା। କିନ୍ତୁ ସେମାନେ କ'ଣ କରୁଛନ୍ତି ନା କେବଳ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଛନ୍ତି। ତେଣୁ ଉପସ୍ଥିତ ବୁଦ୍ଧି ଦରକାର। ପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ବିପଦ ସମୟରେ ସାହାଯ୍ୟ କରିବେ, କିନ୍ତୁ ତା ଅର୍ଥ ନୁହେଁ ଆମେ ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେଇ ଆମେ ନିଆଁ ଲାଗିଗଲା, ପ୍ରଭୁ ମୋତେ ରକ୍ଷା କର, ବନ୍ୟା ବାତ୍ୟା ହେଲା, ପ୍ରଭୁ ମୋତେ ରକ୍ଷା କର, କୌଣସି ମାରାତ୍ମକ ରୋଗ ହେଲା, ପ୍ରଭୁ ରକ୍ଷା କର। ଆରେ, ପ୍ରଭୁ ରକ୍ଷା କରିବେ, କିନ୍ତୁ ତା ସହିତ ଆମ୍ଭମାନଙ୍କୁ ମଧ୍ୟ ଠିକ୍ ସମୟରେ ଠିକ୍ ପ୍ରକାର ନିଷ୍ପତ୍ତି ନେବା ଦରକାର। ଯଦି ଡଙ୍ଗାବାଲାଟା ସେଦିନ ଡଙ୍ଗାରୁ ପାଣି ଗୁଡ଼ିକ ସବୁ ବାହାର କରିନଥାନ୍ତା, ନିଶ୍ଚିତ ଡଙ୍ଗାଟି ବୁଡ଼ି ସମସ୍ତ ଯାତ୍ରୀ ସହିତ ସେ ଡଙ୍ଗା ବାଲା ମଧ୍ୟ ମରିଯାଇଥାନ୍ତା। ତେଣୁ କହିବାର ଅର୍ଥ ହେଉଛି, ପ୍ରଭୁଙ୍କର ଅଲୌକିକ ଶକ୍ତି ରହିଛି, ନିଶ୍ଚିତ ପ୍ରଭୁ ସାହାଯ୍ୟ କରିବେ, କିନ୍ତୁ ଆମକୁ ମଧ୍ୟ ସଜାଗ ହେବାକୁ ପଡ଼ିବ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ସବୁବେଳେ ଖାଲି ପ୍ରଭୁ ପ୍ରଭୁ କହିଲେ ଭଗବାନ ଯେ ସାହାଯ୍ୟ କରିଦେବେ, ତା ମଧ୍ୟ ବୁଝିବା ଭୁଲ। ତେଣୁ ଏଇ ଯେଉଁ ପ୍ରଭୁଙ୍କ ଅଲୌକିକତା ଗପଟି କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।